ନୂଆଗଡ଼ ଲକ୍ଷ୍ମୀନାରାୟଣ ହାଇସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା, ଯୋଗଦେଲେ ଭଟଲି ବିଓ ସରୋଜ ଭୁଏ। ଭଟଲି ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ହାଇସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଅମୀର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଜି ପରିଚାଳନା ସମିତିର ସଭାପତି ସତ୍ୟରାମ ଖମାରୀଙ୍କ ଅଧ୍ୟକ୍ଷତାରେ ଓ ଶିକ୍ଷକ ମୁନ୍ସି ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ବିଓ ସରୋଜ ଭୁଏ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶିକ୍ଷାୟତନର ବିକାଶରେ ଶିକ୍ଷକମାନଙ୍କ ଉତ୍ସର୍ଗୀକୃତ ସେବା ଓ ସମସ୍ତଙ୍କ ଦଳଗତ ନିଷ୍ଠାପର ଉଦ୍ୟମ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୌଡ଼ଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ପରିତୋଷ ପାଢ଼ୀ, କେଶେଇପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଆତ୍ମାରାମ ଭୋଇ, ବଡ଼ମାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଡନସନା, ଚଢ଼େଇଗାଁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପଣ୍ଡା, ଶକୁନ୍ତଳା ବିଦ୍ୟାଧର ହାଇସ୍କୁଲର ପ୍ରଧାନ ଶିକ୍ଷକ କୀର୍ତ୍ତିଚନ୍ଦ୍ର ପଣ୍ଡା, ବିଛୁଆଁ ହାଇସ୍କୁଲର ପ୍ରଧାନ ଶିକ୍ଷକ କିଶୋର ହୋତା, ସରପଞ୍ଚ ଦୁର୍ବାସା ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ ଓ ଅବସରପ୍ରାପ୍ତ ଶିକ୍ଷକ ଜଗଦୀଶ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ସମାରୋହରେ ଶିକ୍ଷକ ବୈରାଗୀ ସାହୁ, ଆନନ୍ଦ ସାହୁ, ଭିକ ବାରିକ, ରାଧାକାନ୍ତ ସାହୁ, ନିତ୍ୟାନନ୍ଦ ଖମାରୀ ପ୍ରମୁଖ ଅବସର ଗ୍ରହଣ କରୁଥିବା ପ୍ରଧାନ ଶିକ୍ଷକ ଅମୀର ସାହୁଙ୍କ ସ୍ମୃତିଚାରଣ କରିଥିଲେ। ଏଥିରେ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଏସ୍ଏମ୍ଡିସି ସଭ୍ୟ, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ପୂର୍ବ ଛାତ୍ରମାନେ ଉପସ୍ଥିତ ଥିଲେ। ପରେ ଗ୍ରାମ ପରିକ୍ରମା କରାଯାଇ ଗ୍ରାମବାସୀଙ୍କ ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।